ଟିକେ।
ଅଣ୍ଡା ଥିଲା ବୋଲି ମୁଁ ଅଣ୍ଡା ଖାଉଛି ନା କଣ?
ଆଉ ତାହେଲେ ଅଣ୍ଡାଟା କାହିଁ ରଖିଛୁ ଶୁଙ୍ଘିବାକୁ?
କୋଉଦିନ କୋଉ
ତୁ ଲହୁଣୀ କଣ ଅନଉନୁ ଏଠି? ଯଦି ଅଷ୍ଟ୍ରେଲିଆରୁ ବି କ୍ଷୀର ଆସିକି ତତେ ଦିଆଯାଏ, ତୁ ଯୋଉ କଳାକୁ ସେଇ କଳା ହେଇକି ରହିଯିବୁ। ଦେଖି, ହଁ, ଅଣ୍ଡା ତ। ହଁ, ଦୋକାନରେ ଯୋଉ ଅଣ୍ଡା ହୋଲସେଲର, ତାର ମୁଣ୍ଡରେ ବି ବୁଦ୍ଧି ନାହିଁ ଲୋ ପୂଜା, ତୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି। ଆହା, ବହୁତ ବୁଦ୍ଧି ତୋ ମୁଣ୍ଡରେ। ତୁ କାହିଁକି କନ୍ଦର ମୁଇଁ ଏଠି ଅଛୁ? ତୁ ଏଠି ରହିଲା ମାନେ ଭେନ୍ ମିଳିବନି, ପଳେଇ ଇଆଡ଼େ। ଅଲଗେଣ୍ଡା, ତୁ ପଳେଇ। ଗରମ ମସଲା।
ମୋ ଡ୍ରେସ୍ ବି ମୁଁ ଫ୍ରିଜ୍ ରଖିଛି, ଥଣ୍ଡା ଗାଡ଼ି ପିନ୍ଧିବି ନା ଗରମ ଦିନ।
ସାବାସ୍, ତୁ ତ ମାର୍କେଟ ନେଇଗଲୁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁରା ଛିଞ୍ଚ ତ ଜାରା ଖାରା ଅଲଗା ପ୍ରକାର। ଆଜି ପୁରା ମନ ପୁରା ଗଦଗଳିତ ଗୁଦଗୁଦଳିତ, କାରଣ ଆଜି 4000 ଇନଷ୍ଟାରେ 4000 ଫଲୋଅର, ଆମର ଗୋଟେ ଭିଡ଼ିଓ 1 ମିଲିୟନ ପଳେଇଛି ଭ୍ୟୁ। ଆଉ ସେ ତାର ଲାଇକ୍ ହେଇଛି 1,13,000 କେତେ ସବୁ, ମୋର ଆଉ ମନେ ନାହିଁ। ସବୁଠୁ ବଡ଼ କଥା, ତାକୁ ସେୟାର କରିଛନ୍ତି। ଫାଷ୍ଟ ମୁଁ ଯେତେବେଳେ ଦେଖିଲି ସେୟାର ହେଇଥିଲା 900 କେତେ, ସେଟା ଆକ୍ଚୁଆଲି 9000 କେତେ ଥିଲା। ମୁଁ ଭାବୁଥିଲି 900 କେତେ ସେୟାର, ନାଇଁ, 900 କେତେ ଥିଲା। ତାପରେ ମୁଁ କାଲି ଦେଖିଲା ବେଳକୁ ସେଟା ସେୟାର ହେଲାଣି 14,000 କେତେ, ସେଭ୍ ହେଲାଣି 14,000 କେତେ, ସେୟାର ହେଇଛି 1,50,000। ଆଉ ଭାରି ଖୁସି ଲାଗୁଛି ଆଜି। ଓ ମାଇ ଗଡ୍ସ, ଜୀବନରେ ଗୋଟେ ଜିନିଷଟା। ସେଥିପାଇଁ ଆମେ ପୁଣି ଗୋଟେ ଆଜି ରାତିରେ ଗୀତଟା ନେଇ ଆସୁଛି ଆପଣମାନଙ୍କ ପାଇଁ। କାଲି ସକାଳ 7ଟାରୁ 9ଟା ଭିତରେ ଆପଣଙ୍କ ଭିତରେ ପଡ଼ିଯିବ ଗୀତଟି। ଗୀତଟି ହେଉଛି
କାଲି ନ, ଆଜି ସକାଳେ ପଡିଥିବ।
ଜମାରୁ ଭୁଲିବେନି, କାଲି ସକାଳ 9:30ରେ ମଣିବ ଆମର ଗୋଟେ ଝିଙ୍ଗ ଗୀତ।
ପ୍ରେମ ଗୀତ।
ଚ୍ୟାନେଲରେ ପ୍ରେମ ଉପରେ ଗୋଟେ ଗୀତ, ସେ ଗୀତକୁ ଟିକେ ଦେଖିକି ଟିକେ ସେୟାର କରିଦେବେ।
କୁନ୍ଥଉଛ କାହିଁକି?
ଲାଇକ୍ କରିଦେବେ।
ଝାଡା ଲାଗିଲାଣି ଭାଇ।
ତ ବର୍ତ୍ତମାନ ଆମର ସବୁ ଟିକେ କାମ ଫାମ ସବୁ ଚାଲିଥିଲା। ଆସିଲେ ଟିକେ ଆସି କାମ ଫାମ ସାରି ତ ସମୟ ଟିକେ ହେଇଯାଇଛି। ମୋ ନାନୀ ନାଇଟ୍ ଡ୍ୟୁଟିରେ ଆସିକି ଶୋଇଛି, ସେଥିପାଇଁ ଆମେ ଟିକେ ବ୍ୟତିବ୍ୟସ୍ତ ହେଇକି ଟିକେ ଆମେ ଭିଡ଼ିଓଟା କରିଦେଇଛୁ। ଆଉ କ'ଣ କରିବା? ଆଉ ସବୁଠୁ ବେଶୀ ଖୁସି କିଏ?
ସିକନ ପଣ୍ଡା।
ସିକନ ପଣ୍ଡା। ଦେଖନ୍ତୁ ସିକନ ପଣ୍ଡାକୁ, ସିକନ ପଣ୍ଡା କେତେ ଖୁସି। ଦେଖନ୍ତୁ ସିକନ ପଣ୍ଡା, ସିକନ ପଣ୍ଡା।
ଖୁସିରେ ପୁରା ଭାଇ।
କଣ କଣ କଣ?
କି ଖୁସି ମୋର ଜାଣିଛ, 500 କେତେ।
କଣ 500?
500 କେତେ ଫଲୋଅର୍ସରେ ଗୋଟେ ମିଲିୟନ ଦେଖିବା ଆଶ୍ଚର୍ଯ୍ୟ ହେଇଯିବ।
ଟିକେ ଟିକେ ଆଉଥରେ ଆଉଥରେ।
ମୋର 580 ନା କେତେ, 585 ଫଲୋଅର୍ସ, ସେଇଥିରେ 1 ମିଲିୟନ ଗୋଟେ।
ତା ଦେହରେ ଯିଏ ଦେଖିବ ସିଏ ଆଗ କନଫ୍ୟୁଜ ହେଇଯିବ ଏ ଶଳା।
ହଜେ 1K ବି ନୁହଁ, ସିଏ ଉଠିଗଲାଣି 1 ମିଲିୟନ।
1 ମିଲିୟନ। ଆଲା, ସେଇଟା ତୋ ପାଇଁ ନୁହଁ କେବଳ, ମୁଁ ତୋତେ କୋଲାବରେଟ୍ କରିଦେଇଥିଲି ବୋଲି ସେ ପଡ଼ିଯାଇଥିଲା। ନହେଲେ ତୋର ଏମିତି ମୁହଁ, ତୋ ମୁହଁ ଦେଖିଲେ ଲୋକ ସ୍କିପ୍ କରିଦେଉଛନ୍ତି, ସ୍କ୍ରଲ୍ କରିକି ଉପରକୁ ପଳଉଛନ୍ତି। ତୁ ଗୋଟେ ଷ୍ଟାଇଲ୍
ସେଥିରେ ମୋ ମୁହଁ ନାହିଁ, କଣ ଆଉ ଜଣଙ୍କ ମୁହଁ ଅଛି।
ସେଥିରେ ତୋ ମୁହଁ ଯେ, କିନ୍ତୁ ଲୋକ ନହେଲେ ତୋ ମୁହଁକୁ ସ୍କ୍ରଲ୍ କରିକି ପଳାନ୍ତି। 500 ଫଲୋଅର୍ସରେ ତୋର 1 ମିଲିୟନ ଭ୍ୟୁ, କେତେ ଗଦଗଳିତ ତମେ ଆଜି।
କେତେ ଆଉ କୁହନି।
କ'ଣ ତାହେଲେ ଆଜି ପାର୍ଟି ଦଉଛ?
ତମେ ଦବ ବା।
ମୁଁ କୋଉ ବେଳକୁ ପାର୍ଟି ଦେବି?
ଆଉ କାହିଁକି?
ତୁ ଦବୁ ନା। କନ୍ଦର୍ପ ମୁଇଁ, ତୋ ମୁହଁ ଲୋକ 10 ଲକ୍ଷ ଲୋକ ତୋ ମୁହଁ ଦେଖିଛନ୍ତି।
ହଁ, ଆସ ଭାତ।
ତୋର ଗୋଟେ ତୋର ଏମିତି ମୁହଁ 500 ଲୋକ ଦେଖିବା ଲାୟକ ନୁହଁ।
ନାଇଁ, ଆଉ କେମିତି ଗଲା ହାରି ମନକୁ ପଳେଇଲା।
ଆଲା, ଗଲା ହାରି ନୁହଁ, ସେ ଖାଲି ମୋ ଦାଢ଼ି ଟିକେ ଥିଲା ବୋଲି ଗଲା।
ହଁ ତ।
ଲୋକ ଦେଖିଲେ ୟା ଦାଢ଼ି କଲର ଆଉ ୟା ମୁହଁ କଲର ସମାନେ। ଲୋକ ଗୀତ ଶୁଣୁନଥିଲେ, ଲୋକ କଲର କମ୍ବିନେସନ ଦେଖୁଥିଲେ, ମୋ ଦାଢ଼ି କି ତୋ ମୁହଁ ହେଲା। ନହେଲେ ତୋର ଯୋଉ ମୁହଁ, 450 ଲୋକ ବି ଦେଖିନଥାନ୍ତେ। ସ୍କିପ୍, ଖାଲି ସ୍କ୍ରଲ୍, ଖାଲି ସ୍କ୍ରଲ୍।
ହଁ, ସେଇଥିରେ ବି ମୁଁ ଅଛି। ତମର ଯଦି ଅଧା ମିଲିୟନ, ମୋର ଅଧା ମିଲିୟନ।
ତୋର ଅଧା ମିଲିୟନ, ତୋର କେତେ ଜଣ ସାଙ୍ଗ ଅଛନ୍ତି କହିଲୁ?
ମୋର କେତେ, ମୋର 89।
89ଟା। ସେ ଦେଖିବୁ ସେ କୋଲାବରେଟରେ ଯୋଉ କୋଲାବରେଟ ହେଇଛି।
89, 79।
କୋଲାବରେଟରେ ତୋର କେତେ ଜଣ?
ଦେଖିବ।
ହଁ।
ଦେଖିବ କେତେ ଜଣ କମେଣ୍ଟ ଦେଇଛନ୍ତି।
ଦେଖିବା କେତେ ଜଣ?
ଦେଖିବ।
ପାଞ୍ଚ ଛଅ ଜଣ।
ପାଞ୍ଚ ଛଅ ଜଣ।
ଆଉ ବର୍ତ୍ତମାନ ଆମେ ଟିକେ ଚାଲିଲୁ, ଟିକେ ଖାଇବା ପିଇବା କରିଦେବା, ତାପରେ ଏଇ ଯୋଉ କଥା। ଆଉ ଏଇ ଦେଖନ୍ତୁ, ଏଇ ତ କନ୍ଦର୍ପ ଜୀବନ, ଆଉ କ'ଣ କରିବା। ଆଣ୍ଟି ଖାଲି କୁହନ୍ତି, ଇଏ ପୁରା ଆଇଁଷ ଖାଇକି ଅଣ୍ଡା ଭଳିଆ ଦେଖାଉନି, ସୌନ୍ଦର୍ଯ୍ୟଟେ। ଡେଲି ଡେଲି ତାର ଅଣ୍ଡା, ତା ଫ୍ରିଜରେ ଡେଲି ଅଣ୍ଡା ଆଣ୍ଟି।
ପ୍ରଶଂସା ପୂଜାନି।
ଅଣ୍ଡା ଥିଲା ବୋଲି ମୁଁ ଅଣ୍ଡା ଖାଉଛି ନା କଣ?
ଆଉ ତାହେଲେ ଅଣ୍ଡାଟା କାହିଁ ରଖିଛୁ ଶୁଙ୍ଘିବାକୁ?
କୋଉଦିନ କୋଉ ଗୋଟେ ସଣ୍ଡେ।
ମାନେ ମୁଁ ଶୁଣିଥିଲି ଅଣ୍ଡା ଗରମ କରା ହୁଏ, ତୁ କିନ୍ତୁ ଅଣ୍ଡାକୁ ତ ଥଣ୍ଡା କରୁଛୁ।
ଆଉ ଷ୍ଟକ୍ କେମିତି ରଖିବି?
ଆଁ?
ଷ୍ଟକ୍ କେମିତି ରଖିବି?
ନାଇଁ, ତୁ ଯଦି ଅଣ୍ଡା ନ ଖାଇଥାନ୍ତୁ, କାହିଁ ତାକୁ ଷ୍ଟକ୍ ରଖିଥାନ୍ତୁ ଫ୍ରିଜରେ?
କଞ୍ଚା ଅଣ୍ଡାକୁ ଫ୍ରିଜରେ ଷ୍ଟକ୍ ରଖିବା କଣ ଦରକାର?
କଞ୍ଚା ଅଣ୍ଡାକୁ ନା?
ହଁ, ମୋ ମାମା ଯେତେବେଳେ ଆସିବ ସେତେବେଳେ ମୁଁ ବ୍ରେଡ୍ ଆମଲେଟ୍ କରିକି ଖାଇବି।
ଆଣ୍ଟି ଆସିଲେ ବ୍ରେଡ୍ ଆମଲେଟ୍, ନହେଲେ?
ନହେଲେ ଥୁଆ ହେଇଥିବ।
ନହେଲେ ଶୁଖିଲା ବ୍ରେଡକୁ ଆଉ ୱିଦାଉଟ୍ ଆମଲେଟ୍ ଆଉ।
ନାଇଁ ନା, ନହେଲେ ଥୁଆ ହେଇଥିବ ସେ।
ଆଚ୍ଛା।
ନହେଲେ ମୁଁ ଶୁଖିଲା ବ୍ରେଡ୍ ବି ଖାଏନି।
ନା, ତୁ ଏତେ ଗୋରା ହେବାର ରହସ୍ୟ କ'ଣ?
ତମ ସୌନ୍ଦର୍ଯ୍ୟର ରହସ୍ୟ କଣ?
ତମ ତ୍ୱଚାପଣର ରହସ୍ୟ କ'ଣ?
ଲହୁଣୀ ଘଷୁଛି ତ।
ଲହୁଣୀ ଘଷୁଛୁ? ଆଲୋ, ଲୋକ ଖାଆନ୍ତି।
ଆମ
ତୁ ମୁହଁରେ ଘଷିଲାଣୁ।
ଆମ ଖାଇବାକୁ ମିଳୁନି, ସେ ଯାଇକି
ଆଉ? ତତେ ଖାଇବାକୁ ମିଳୁନି ଲହୁଣୀ? ତୁ ଲହୁଣୀ କ'ଣ ଅନେଇଲୁ?
ତ ସେମାନେ ଖାଲି କହିଲି ଗୋଟେ ଖାଲି ତେଲଟା ଲଗାଅ ଗୋଡ଼ରେ, ସେତିକି ନାହିଁ। ଗୋଡ଼ଟାକୁ ଦେଖିଲେ ଏବେ ଦେଖିଲ ଗୋଟାକୁ ଅନେଇଲ ଟିକେ, ଅନେଇବାକୁ ଇଚ୍ଛା ହଉନଥିବ।
ପୂଜା, ତୁ ଲହୁଣୀ କଥା କହୁଛୁ, ସିଏ ଲହୁଣୀ ଖାଇବ?
ସତ କୁହନ୍ତିନି।
ହଁ, ସତ କୁହନ୍ତିନି।
ତୁ ଲହୁଣୀ ଖାଇବୁ ଶିଖୁନୁ? ତୁ ଲହୁଣୀ କ'ଣ ଅନଉନୁ ଏଠି? ଯଦି ଅଷ୍ଟ୍ରେଲିଆରୁ ବି କ୍ଷୀର ଆସିକି ତତେ ଦିଆଯାଏ, ତୁ ଯୋଉ କଳାକୁ ସେଇ କଳା ହେଇକି ରହିଯିବୁ।
ଅଷ୍ଟ୍ରେଲିଆରୁ କୋଉ କ୍ଷୀର?
ଶିଖୁନୁ, କ'ଣ କରାଯିବ? ତମ ଏ କଳା ରଙ୍ଗ ପାଇଁ କ'ଣ କରାଯିବ?
କିଛି ନାହିଁ, ମୁଁ ଖୁସି ଅଛି।
ଖୁସି ଅଛୁ ତ? କିନ୍ତୁ ଆଣ୍ଟି କହିଲେ ତ ଗଢ଼ଣଟା ସୁନ୍ଦର। ତତେ କିଏ ଗଢ଼ିଛି କେଜାଣି, ତାକୁ ବି ମାନିବାକୁ ପଡ଼ିବ। ଯଦି ଗଢ଼ଣଟାକୁ ସୁନ୍ଦର ଦେଲେ କ'ଣ ଟିକେ କଲର୍ ଛାଡ଼ିବା ପାଇଁ ତାଙ୍କର ମନେ ପଡ଼ିଲାନି?
ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ।
ବା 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 ବା। ସେଥିପାଇଁ ଜାଣିକି ଭଗବାନ ଘୋଡ଼ାକୁ ଯଦି ସିଂହ ଦେଇଥାନ୍ତେ?
ସିଂହ ଦେଇନାହାନ୍ତି। ଦୁନିଆ ତାଡ଼ି ଦେଇଥାନ୍ତେ।
ସେଥିପାଇଁ ତତେ ସୁନ୍ଦରୀ ଟିକେ ଗୋରା କରିନାହାନ୍ତି। କାହିଁ କହିଲୁ? ଯଦି ଗୋରା କରିଥାନ୍ତେ
କଣ ହେଇଥାନ୍ତା?
ତୁ ଖାଲି ଫେସୱାଶ ସାବୁନ ଲଗେଇକି ସବୁ ସାରି ଦେଇଥାନ୍ତୁ। ଏ ଦେଖୁନୁ, ଦେଖ ଦେଖ, ଗୋଟାକୁ ଗୋରା କରିଛନ୍ତି ଭଗବାନ। ଏତେ ଗୋରା ଯେ ସେ ଅଣ୍ଡା ଫ୍ରିଜରେ ରଖିକି ଥଣ୍ଡା କରୁଛି।
ତମର ଅଣ୍ଡା କୋଉଠି ରହୁଛି? ବାହାରେ?
ଆମର ଅଣ୍ଡା ବାହାରେ।
ତମେ ଡେଲି ଖାଉଛ, ସେଥିପାଇଁ।
ଆଚ୍ଛା, ତମ ଅଣ୍ଡା ସବୁ ଫ୍ରିଜରେ?
ହଁ, ଆମର।
ସପ୍ତାହିକିଆ ଖାଇବ ତମେ ଆଉ। ଏଇ ଆଣ୍ଟି, ୟାକୁ ଦେଖିଲେ, ୟାର ମୁହଁ ଯାହା ଦେହ ସେଇଆ। ୟାର ମୁହଁ ଯାହା ଦେହ ସେଇଆ।
ମତେ ଟିକେ କଣ ଲଗେଇବି, ମୁଁ ଗୋରା ହେବି କେମିତି?
ତତେ ବା କହିଲି, ଅଷ୍ଟ୍ରେଲିଆରୁ କ୍ଷୀର ଆଇଲେ ବି ତୁ ଗୋରା ହବୁନି ଲୋ। ଅଷ୍ଟ୍ରେଲିଆରୁ ଯଦି ଗାଈ କ୍ଷୀର ମଗାଯାଏ, ତାହେଲେ ବି ତୁ ଗୋରା ହବୁନି।
କାଜଲ ତ ପୁଣି ଗୋରା ହେଲା କି ନାହିଁ?
କୋଉ କାଜଲ?
ହଁ।
କୋଉ କାଜଲ?
କାଜଲ ଦେବଗନ।
ଦେବଗନ, ତୁ ତାକୁ ଟିକେ କଣ୍ଟାକ୍ଟ କରୁନୁ।
ତା ଝିଅ ପୁଣି ଗୋରା ହେଲା କି ନାହିଁ?
ତୁ ଟିକେ କଣ୍ଟାକ୍ଟ କରା, ସେ ବି ଟିକେ ଗୋରା ହେଇଯାଉ।
କଣ୍ଟାକ୍ଟ କରିବା, ଓଟୁକୁ କଣ୍ଟାକ୍ଟ କଲେ ହବ।
ଓ ତୁ କ'ଣ ଗୋରା କରିବ?
ଓଟୁ କାଲି କେତେ ଗପିଛି ଏଠି ଜାଣିଛ ନା?
ଇଏ ଆଣ୍ଟି ଖାଲି ଜ୍ୟାକ୍ ଅଲିଭ ଅଏଲ ଘଷି ଘଷି।
ଯାହା କଲି ବୋଲେ ମୁହଁରେ ଘଷୁଛି ମୁଁ।
ଟୋଟାଲ ମୁହଁ, ଚୁଟି ଫୁଟି, ଦେହ ମୁଣ୍ଡ ସବୁ ଘଷି ଦଉଛି ଇଏ।
କୋଉ ମୁହଁରେ ଚୁଟିରେ ଯାହା କଲି ବୋଲେ।
ଆଉ କ'ଣ ଦେଖି ଦେଖି ଅନେଇଲୁ। ହଁ ତ, ଅଣ୍ଡା ଆଉ ଅଣ୍ଡା କରିସାରିଲା। ଦେଖି, ହଁ, ଅଣ୍ଡା ତ। ପୂଜା, ଅଣ୍ଡା କୋଉଠି ଥୁଆ ହେଇଛି?
ଫ୍ରିଜରେ।
କ'ଣ ପାଇଁ ଥଣ୍ଡା ହଉଛି? କାଇଁ?
ସେ ବରଫ ହେଇଥିବ ତା ଭିତରେ।
ଶିକୁନୁ, ତୁ ଜାଣିଥିଲୁ ନା ନାଇଁ?
ଗରମ ଦିନ ଆସିଲେ ସେ କଣ ହେଇଯାଏ କେଶର ଗୁଡା।
ଶିକୁନୁ, ତୁ ଜାଣିଛୁ ନା ନାଇଁ ଅଣ୍ଡାକୁ କୋଉଠି ଥୁଆ କ'ଣ କରାଯାଏ?
ଆମଲେଟ।
ନହେଲେ ଉଷୁମ କରାଯାଏ। ଉଷୁମ କରାଯାଏ କାଳେ ଯୋଉ ଛୁଆ ଫୁଟିବ ବୋଲି। ଅଣ୍ଡାକୁ ଆଇଦର ଛୁଆ ଫୁଟିବା ପାଇଁ ଉଷୁମ କରାଯାଏ, ନାଇଁ ତ ଆମଲେଟ୍। ପୂଜାନି କ'ଣ କରୁଛି?
ଫ୍ରିଜ ରଖି ଥଣ୍ଡା କରୁଛନ୍ତି।
ତମେ ଡେଲି ଖାଉଛ, ମୁଁ କଣ ଡେଲି ଖାଉଛି ନା? ଭଲ।
ତୁ ଅଣ୍ଡାକୁ ଶୁଣୁ, ଆଉ ମୁଁ ପିଲାବେଳେ ପାଠ ପଢିଥିଲି।
ଶୁଣ, ମୁଁ କିଣିଲେ କିଣେ ମାତ୍ର ଛଅଟି, ସେ ରହିଥିବ ମୋର ବୋଧେ ସପ୍ତାହେ ଉପରେ।
ଶୁଣୁ।
ବୁଝିଲ ତ? ଆଉ କଥା କଣ କହୁଛ?
ମୁଁ ଏତିକି ଜାଣିଛି ଯେ ହଁ, ଶୁଣୁ।
ମୁଁ ଅଣ୍ଡା ତରକାରୀ ବି ଖାଏନି। ଖାଲି ଅଣ୍ଡା ଆମଲେଟ ଖାଏ।
ହଁ, ମୋ କଥା ଶୁଣୁ। ଆମେ ଜାଣିଛୁ ପିଲାବେଳୁ ଯେ ଅଣ୍ଡା ଆଇଦର କୁକୁଡ଼ା ଉଷୁମ କରାଏ ଛୁଆ ଫୁଟିବାକୁ, ନାଇଁ ତ ଆମଲେଟ୍ କରିବାକୁ। ତୁ କିନ୍ତୁ ଗୋଟେ ନୂଆ ସିଷ୍ଟମ କରିଦେଲୁ, ଅଣ୍ଡାକୁ ଫ୍ରିଜରେ ଥଣ୍ଡା।
ଆମଲେଟ କରିବାକୁ ତ।
ହଁ।
ଆଉ ଭୁଜିଆ କେମିତି ଖାଆନ୍ତି?
ଭୁଜିଆ, ହଁ।
ଅଣ୍ଡା ଚପ୍ କେମିତି ଖାଆନ୍ତି?
ଏବେ ବାହାର କରିସାରିଲାଣି।
ସେଗୁଡା କେମିତି ହଉଛି?
କିନ୍ତୁ ଥଣ୍ଡା କରିବାଟା କେହି ଜାଣିନାହାନ୍ତି। କାହାକୁ ପଚାରିଲୁ? ଭାଇନା, ଆପଣଙ୍କ ଆଡ଼େ ଅଣ୍ଡା ଫ୍ରିଜରେ ରଖନ୍ତି ନା ତଳେ ବାହାରେ? ନାଇଁ, ସତ କୁହନ୍ତୁ। ଇଏ ଆମର ଗୋଟେ ଝିଅ ଫ୍ରିଜରେ ରଖିଛି ଅଣ୍ଡାକୁ।
ଆକ୍ଚୁଆଲି ଫ୍ରିଜରେ ତ ଆକ୍ଚୁଆଲି କୌଣସି ଭେଜିଟେବୁଲ ଜିନିଷ ବି ରହିବା କଥା ନୁହେଁ।
ହଁ, ଅଣ୍ଡାଟା ନନଭେଜରେ ପଳେଇଲା।
ପେନିସିଲିନ୍ ପାଇଁ ତାକୁ ଡେଭଲପ କରାଯାଇଥିଲା। ଆମେ ତାକୁ ସୌକିନ ପାଇଁ ତାକୁ ରଖିଦେଲୁ।
ବାସ୍।
ମାନେ we are the creator for the disease. ତାପରେ ଆମେ ବର୍ତ୍ତମାନ ଭୋଗୁଛୁ।
ଦେଖିଲୁ, ଅଣ୍ଡାକୁ ଆଜି କାଢିକି ତଳେ ଥୋଇଦେବୁ।
ତାପରେ ଗୋଳିଆ ହେଇଯିବ ମାଇଲା ବେଳକୁ।
କଣ କି?
ହ୍ୟାଲୋ।
ଆମ ଅଣ୍ଡା ନାନୀ କୋଉଠି ଥୁଆ ହେଇଛି? ସତକ।
ଆରେ ଭାରତ ସରକାର।
ପୂଜାର ଅଣ୍ଡା କୋଉଠି ଥୁଆ ଜାଣିଛୁ ନା ନାଇଁ?
ରାଜ୍ୟ ସରକାର ନା।
ଅନନୁ?
ସାଙ୍ଗେ ସାଙ୍ଗେ ତୁମେ ପାଇଯିବ।
ଫ୍ରିଜରେ ରଖିକି ଅଣ୍ଡାକୁ ଥଣ୍ଡା କରୁଛି ପୂଜା।
ଆସିବ ସେଠି, ଟିକେ ଅପେକ୍ଷା କର।
ତା ମୁହଁକୁ ଟିକେ ଲାଜ ଅଛି, ଆଉ ଅଣ୍ଡାଟାକୁ ପୁଣି ଥଣ୍ଡା କରୁଛି। ଆଜିଠୁ ଯାଇକି ଫ୍ରିଜରୁ ତ କାଢିକି ତଳେ ଥୋଇବୁ।
କାହିଁକି ଗୋଳିଆ ହେଇଯିବ?
ଗୋଳିଆ ହେଇଯିବ, ଏମିତି ଗୋଳିଆ ହବନି।
ଦୋକାନରେ ସବୁ ଫ୍ରିଜରେ ରଖୁଛନ୍ତି।
ହଁ, ଦୋକାନରେ ଯୋଉ ଅଣ୍ଡା ହୋଲସେଲର, ତାର ମୁଣ୍ଡରେ ବି ବୁଦ୍ଧି ନାହିଁ ଲୋ ପୂଜା, ତୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି। ଆହା, ବହୁତ ବୁଦ୍ଧି ତୋ ମୁଣ୍ଡରେ।
ଡେଲି ସେଲିଂ ହଉଛି।
ନାନୀ, ହୋଲସେଲର ବି ରଖୁନାହିଁ ଅଣ୍ଡାକୁ ଫ୍ରିଜ। ଆଣ୍ଟି କରିଦେଇଦେ। ବର୍ତ୍ତମାନ ନାନୀ ଜର୍ଜରିତ।
ମୋ ସହିତ ବହୁତ ଯୁକ୍ତି କରିଛି କେମିତି ପାଣି ଅଛି ବୋଲି।
ମୁଁ ଭାବିଲି ଲିକ୍ୱିଡ କରିଦେଇଛୁ। ଆଉ ତୋ ଉପରେ ଭରସା ନାହିଁ ନା, ପାଗେଳି ଲୋକଟା ତୁ।
ଏଇଟା ଫୋପାଡ଼ିଲନି, ଖାଲି କହିଲି ଫୋପାଡ଼ି ଦେବ ବୋଲି।
ସେଇଟା କ'ଣ ହବ?
ଜିମ୍ ମାନେ ଆଜି ରବିବାର ଜିମ୍ ପ୍ୟାଣ୍ଟ ତ ହୋ। ତୁ କେତେ ହିତା କାହିଁକି ସକାଳୁ ଟିକେ ଚୁଡ଼ା କଦଳୀ ଦେଇପାରିଲୁନି। ମୋ ବୋଉ ନାହିଁ ବୋଲି ଆଜି ମୁଁ, ଆଣ୍ଟି, ମୋ ମମି ନାହିଁ ବୋଲି ମୁଁ ଆଜି ଉପାସ। ମୋ ମମି ଯେତେ ଯାଅ, ମୁଁ ଉଠିଲା ମାନେ ଆଗ ଚୁଡ଼ା, ବ୍ରସ୍ କଲା ମାନେ ଚୁଡ଼ା କଦଳୀ।
ଶୁଣନ୍ତୁ ଆଣ୍ଟି, ମୁଁ ନାଇଟ୍ ଡ୍ୟୁଟି କରିକି ଯାଇଛି। ମୁଁ ତା ପାଇଁ ଗୋଟେ ବେଲରେ ଚିନି, ଚୁଡ଼ା, କଦଳୀ ପୁଣି ଛଡ଼େଇକି ରଖିଥିଲି। ମୁଁ କହିଲି, ତୁ ଉଠିବୁ, ଖାଲି ପାଣିରେ ପକେଇକି ଚକଡ଼ିକି ଖାଇବୁ। ସେ ସେତିକି ଖାଇଲାନି।
ମୁଁ ପଳେଇ ଆଇଲି। ଆଣ୍ଟି, ସେଗୁଡ଼ା କଣ କରିହବ? ନା। ମୋ ମମି ନାହିଁ ମାନେ
ମୁଁ ନାଇଟ୍ ଡ୍ୟୁଟି ସବୁ କାମ ସାରିକି ମୁଁ ଟିକେ ଶୋଇକି ଉଠିକି ପୁଣି ରୋଷେଇ କରିକି ଆସିବି ଏମାନଙ୍କ ପାଇଁ।
ତୁ କାହିଁକି କନ୍ଦର, ମୁଁ ଏଠି ଅଛୁ। ତୁ ଏଠି ରହିଲା ମାନେ ଭେନ୍ ମିଳିବନି। ପଳେଇ ଇଆଡ଼େ, ଅଲଗା ତୁ ପଳେଇ। ହୁଁ, ସବୁଦିନ ରହୁଛୁ ଏଠି, ସେଇଥିପାଇଁ ଆଣ୍ଟିଙ୍କର ଇଞ୍ଜେକ୍ସନ୍ ଠିକ୍ସେ ଯାଉନି ଆଉ।
କଟନ ଟିକେ ଆଣ।
ଇଏ କଟନ ଜାଣିଛୁ କ'ଣ? କ'ଣ ମଜାକି ପଚାରୁଛି, କାଲଟେକ୍ସ କୋଉଟା? ନାଇଁ, ଯାହା ହେଲା ହେଲା କହ। ପୂଜାନି, ଅଣ୍ଡାଟା କୋଉଠି ରଖିବ ପୂଜାନି, କହିଦେକି ଯା। ଆଁ ପୂଜା, ତୁ ଅଣ୍ଡାଟା କୋଉଠି ରଖିବୁ ଆଜିଠୁ? ଆଲେ, ଫ୍ରିଜରେ କାହିଁ ଅଣ୍ଡାଟାକୁ ରଖୁଛୁ? ଅଣ୍ଡାଟା ପୁରା ଗରମ ଜିନିଷଟା, ତାକୁ ଥଣ୍ଡାରେ ରଖିଲେ
ମୁଁ ଏଠି ଛୁଆ ଫୁଟେଇବି ନା କଣ?
ନାଇଁ, ଛୁଆ ଫୁଟିବନି, ସେଟା ଥଣ୍ଡା ହେଲେ ନଷ୍ଟ ହେଇଯିବ।
କଣ ପାଇଁ ଥଣ୍ଡା ହେଲେ ନଷ୍ଟ ହବ?
ସେ ଯୋଉ ଉପରେ ଯୋଉ কোনো ଅଣ୍ଡା ଥାକ, ସେଇଟା ଆକ୍ଚୁଆଲି ଲେମ୍ବୁ ଥାକ, ଟମାଟର ଥାକ। ତୁ ତାକୁ
ଲେମ୍ବୁ ଟମାଟର ଏମିତି ଗୋଟେ ଗୋଟେ ଥୋଇବ?
ହଁ। ଆଉ ନଷ୍ଟ ହେଇଯିବ ନହେଲେ ଲାଗିକି ରହିଲେ। ଅଣ୍ଡା ଥଉଛୁ ତୁ ଫ୍ରିଜରେ?
ମୋର ତ ଲେମ୍ବୁ ଟମାଟର ନଷ୍ଟ ନଷ୍ଟ ହଉନାହିଁ।
ଅଣ୍ଡା ଥଉଛୁ ତୁ ଫ୍ରିଜରେ ନାଇଁ? କମନ ସେନ୍ସ ନାହିଁ ତ ତୋର। ଆକ୍ଚୁଆଲି କ'ଣ କହିଲୁ, ପାଠ ଅଧିକ, ସାଧାରଣ ଜ୍ଞାନ ଟିକେ କମ୍।
ମାନେ କଣ କଷ୍ଟ ଆମର।
ହଁ ପୂଜା, ସତ କଥା, ସାଧାରଣ ଜ୍ଞାନ କମ୍ ନା ନାହିଁ?
ହଁ, ବହୁତ କମ।
ଆଉ କ'ଣ କ'ଣ ଫ୍ରିଜରେ ଅଛି ତୋର? ମସଲା, କୋଉ ମସଲା? ଚିକେନ ମସଲା, ଲଙ୍କା ଗୁଣ୍ଡ, ଏଗୁଡ଼ା କିଏ ଫ୍ରିଜରେ ରଖେ?
ତମେ କି ଜାଣିଲ?
ବାକି ଦେଖିଥିଲି ସେଦିନ ସିକୁନ ମୋର ଯୋଉ ଯାଇଥିଲୁ।
ତମେ କି ଜାଣିଲ? ତମେ ତ ଉପରଟା ଖୋଲିନଥିଲ।
ଖୋଲିଥିଲି।
ଉପରଟା କେତେବେଳେ?
ପାଣି କି ଥଣ୍ଡା ରଖିଥିବୁ ବୋଲି। ମାନେ ଚିକେନ ମସଲା, ଲଙ୍କା ଗୁଣ୍ଡ ଆଉ ଗରମ ମସଲା।
ସବୁ ମୁଁ ରଖିଛି। ମୋ ଡ୍ରେସ୍ ବି ମୁଁ ଫ୍ରିଜରେ ରଖିଛି। ଥଣ୍ଡା ଗାଡି ପିନ୍ଧିବି ନା ନାଇଁ ଗରମ ଦିନ।
ସାବାସ୍, ତୁ ତ ମାର୍କେଟ ନେଇଗଲୁ। ଫ୍ରିଜ ଖଣ୍ଡେ କିଣିଛନ୍ତି ଅଙ୍କଲ ତୋ ପାଇଁ।
ହଁ।
ଗୋଟେ କାମ କରେ, ତୁ ଆଉ ଡ୍ରେସ୍
କିଣିକିନା ଫ୍ରିଜ କିଣିଲି, ଅସୁବିଧା କଣ ହେଲା?
କାହିଁ ଡ୍ରେସ୍ ରଖୁଛୁ ତୁ? ଫ୍ରିଜ ଟୋଟାଲ ଖାଲି କରିଦେ, ବସିକି ଡୋର୍ ଦେଇଦେ, ଆରାମରେ ରାତି ସାରା ଶୋଇବୁ, ସକାଳୁ ବାହାରିକି ଆସିବୁ।
ଆଉ ତାହେଲେ ଏସିଟା କଣ ପାଇଁ ଲଗେଇବି ଆଉ?
ନା, ଏସି ଆଉ କ'ଣ ଦରକାର? ଅଯଥା ଅନନେସେସରି ପଇସା ଖର୍ଚ୍ଚ ନା।
ନାଇଁ, ମୁଁ ତ
ହେଁ, ଏସିଟା ଲଗେଇବୁ ତ ଏସିଟା ଗୋଟେ ଡବଲ କିଣିଛୁ, ସେ ଡବଲରେ ଟମାଟୋ, ଲେମ୍ବୁ, ଲଙ୍କା ଯାହା ରଖିକି ଏସି ମାରିଦେବୁ।
ତାକୁ ସେ ଭିତରେ ପାଣି ରହିବ?
ହଁ।
ପାଣି ରହିଟି?
ହଁ।
ନା କୁଲର?
ପାଣି କାହିଁ ରହିବ?
ତା ଭିତରେ ରହିବ।
ଆଲୋ, ଏସିରେ ପାଣି ରହୁଛି।
କୁଲରରେ ରହିବ।
ନା, ଏସିରେ ପାଣି ରହୁଛି ଆମର। ନା, ଏସିରେ।
ଏସି ମେସିନଟା ଭିତରେ ଖରାପ ହେଇଯିବ, ଦରକାର ନାହିଁ।
ନାଇଁ, ଏସିରେ ପାଣି ରହୁଛି। ବର୍ତ୍ତମାନ ଆମର ଚାଲିଛି, ହଁ, କନ୍ଦରପୁଣି ଖାଲି ଦୌଡ଼ୁଛନ୍ତି। ବର୍ତ୍ତମାନ ଚାଲିଛି ଗୋଟେ ସାଲାଇନ୍। ଇନା ଚାଲିଛି ନାଇଟ୍ ଡ୍ୟୁଟି। ଆଣ୍ଟି କାଟୁଛି?
ନା।
ଆଣ୍ଟି କ'ଣ ଏମିତି ରିଆକ୍ସନ୍ ଦେଲେଣି କାଟିଲା ଭଳିଆ? ଆଜି ସକାଳୁ ମୋତେ ଚୁଡ଼ା କଦଳୀ ଦେଲାନି, ମୋତେ କହିଲା ଥୋଇ ଦେଇଛି ଖାଇବୁ, କିନ୍ତୁ ସାଲା ଝୁକେଗା ନାହିଁ, ଚକଟେଗା ନାହିଁ ସାଲା।
ନହେଲେ ଖାଇଲୁନି, ମୋର କଣ ଯାଉଛି?
ଉପାସ ରହିଗଲି ଆଜି। ହେଲା ତ ମୁହଁକୁ ଲାଜ ଅଛି? ମୋ ବୋଉ ନାହିଁ ବୋଲି ତୁ ଆଜି ମୋତେ ଏମିତି କୁକୁର କରିଦେଲୁ।
ତୁ ନ ଖା, ମୋର କଣ ଯାଉଛି? ମୁଁ ତୋ ପାଇଁ ଥୋଇକି ଆଣି, ତୁ ଖାଇବୁ।
ଥୋଇକି ଆଇଲୁ କ'ଣ? ତୁ କମନ ସେନ୍ସ ଅଛି? ମୋ ଭାଇଟା ଖାଇନି, ଯିବ, ମୁଁ ଏକାଳେ ଦେଇ ଦେଇକି।
ତତେ କହୁଛି ପୁଅ ଉଠୁ, ତୁ ଖାଇକି ଶୋଇପଡେ, ତୁ ତୋର ଆରାମରେ ଶୋଇବୁ।
ପୂଜା ମୋତେ ଗଲା ଗୋଟେ ବ୍ରସ୍ ଦେଇଦେଲା, ହେଲା, ଏ ମୋର ଭୁସି ଦେଇଦେଲା, ଭୁସି, ବ୍ରସ୍ ଦେଲାନି ମୋତେ, ଭୁସି ନେଇକି ଦେଇଦେଲା। ମୁଁ କହିଲି ସେଇଠି ଥୋ, ସେଇଠି ଥୋଇଦେଲା, ଗଲା, ସରିଗଲା ସେତିକିରେ ତାର। ଚୁଡ଼ା, ଚିନି, ଆଉ କ'ଣ ରଖିଥିଲୁ?
କଦଳୀ।
କଦଳୀ ସବୁ ଥୋଇ ଦେଇଛି, କହିଲା ଚକଟି ଖାଇବୁ। ସାଲା ଝୁକେଗା ନାହିଁ, ମୁଁ ତ ଚକଟେଗା ନାହିଁ ଆଉ।
ଖାଇଲୁ ନା ଆଇଲୁ।
ପୂଜା, ଦୁଇଟା ଅଣ୍ଡା ବ୍ରେଡ୍ ଆମଲେଟ୍ କରିକି ଆଣିନଥାନ୍ତୁ ଫ୍ରି ଯୋଉ ଥଣ୍ଡା ଅଣ୍ଡା।
କହୁଛ, ତମେ ଉଠିଲା ବେଳକୁ ସେ ଫୁଲି ଯାଇଥିବ ସବୁ।
ପୂଜା, ଥଣ୍ଡା ଅଣ୍ଡା ନା? ତମ ଅଣ୍ଡାଟା ଥଣ୍ଡା ଅଣ୍ଡା। ହେଁ, ହଁ, ପୁରା ଅଣ୍ଡା ଭଳିଆ ତ, ଆଣ୍ଟି କହିଲା ଭଳିଆ ଭାରି ଗୁଲୁଗୁଲୁ ଝିଅଟା।
ରାଜା, ଆଣେ ମୋ ପାଇଁ କେଏଫସି ମୋମୋ।
କ'ଣ କେଏଫସି ମୋମୋ?
ଖାଇବିନି ମୁଁ।
କର୍ଣ୍ଣମୂଳିଆ ଖାଇବୁ, ମୋମୋ ଖାଇବୁ? ତୁ ବା କ'ଣ ୱେଟ୍ କମଉଛୁ?
ଆରେ, ମୁଁ ଭେଜରେ ଖାଇବି।
ତ ସେଇଟା ଛଣାଟା ଯୋଉ କେଏଫସିଟା ଛଣା ନୁହଁ?
ଖାଇବି।
ତୁ ୱେଟ୍ କମେଇଉଛୁ ଟି?
ହଁ।
ବର୍ତ୍ତମାନ ମୋ ବୋଉ ନାହିଁ ବୋଲି ମୋତେ ଇଏ ହୀନ ଅବସ୍ଥା କରିସାରିଲାଣି।
ଏତେ ଯାକ ପାଣି 1 ମିଲିୟନ ହେଲା ତମର।
ଆଜି ଆମର 1 ମିଲିୟନ ହେଇଗଲା। କ'ଣ ତୁ କହିବୁ କହ? ତୁ ମାନେ ଭାବେ, ଏତେ ନାଚି ନାଚି, ଏତେ ନାଚି ନାଚି କିଛି ଲାଭ ଅଛି?
ତା ଦେହରେ କେତେ ଯେ କମେଣ୍ଟ, 700 କେତେ କମେଣ୍ଟ।
700 କେତେ କମେଣ୍ଟ। ମାନେ ଭାବେ, ତୁ ନାଚି ନାଚି କିଛି ଲାଭ ଅଛି?
ମୁଁ ଆଉ ନାଚୁଛି କି?
1,14,000।
ସେଥିପାଇଁ ମୁଁ ଆଉ ନାଚୁନି।
1,14,000 ଲାଇକ୍।
ହଁ, ସେଥିପାଇଁ ତ ମୁଁ
1 ମିଲିୟନ କ୍ରସ୍ କରିଯାଇଛି ଆମର।
ଇନଷ୍ଟାଗ୍ରାମରେ।
ସେଇଆ ଖାଲି ଏଥର ପକାଅ ଗୀତ ଗାଇ।
ନା, ମତେ ଖାଇବାକୁ ଦେଲାନି। ହୁଁ।
ମୋର ଦରମା ନାହିଁ। ଏଇଟା ଯୋଉଦିନ ଫିଲଅପ୍ ଫୁଲ୍ ହେଇଯିବ, ସେଇଟା ହଉଛି ମୋ ଦରମା।
ଏଇଟା ଯୋଉଦିନ ଫିଲଅପ୍ ହେଇଯିବ, ସେଦିନ ମୁଁ ତାକୁ ଭାଙ୍ଗିକି ପଇସା ନେଇ ଗୋଟେ। ହଁ ନା।
ହେଇଯିବ, ହେଲାଣି।
ହେଇଗଲାଣି ନା? ଚାରି ପାଞ୍ଚଟା 100 ଟଙ୍କିଆରେ ତୋର ଫୁଲ ହେଇଗଲା।
ଚାରି ପାଞ୍ଚଟା?
ଆଉ?
ତୁ ନେଇ ଦେଖିବାର କି ଆ ଭିତର?
ଆରେ ପୂଜା, ଇଏ ହିଁ ସର୍ଟ ଯୋଉ ଦେଖଉନି, ଇଏ ହିଁ ସବୁ କରୁଛି। ଇଏ ସିକୁନ ନ ଲେଖିବାକୁ ଇଏ ଗଳେଇ ଗଳେଇ ଚାଲିଛି।
କାଇଁ, ମୁଁ ତ ମାସେ
ଆଜିର ଭିଡ଼ିଓ ଟିକେ ଏଇଠି ରଖିଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି ବି ଭିଡ଼ିଓଟି ଭଲ ନଥାଏ ଭାଇ, କମେଣ୍ଟରେ ବି କୁହନ୍ତୁ, ଜଣାନ୍ତୁ। ବଟ୍ ସେମିତି କିଛି ଇଏ ଆମେ ହଟ୍ ହେଲା ଭଳିଆ କାହାକୁ କରୁନୁ। ବାସ୍ ଯାହା ଭାଇ ଡେଲି ଲାଇଫ୍ରେ ଯାହା ଯେମିତି ଇଏ ଅଛି, ସେମିତି ଆଜ୍ ୟୁଜୁଆଲ୍ ଟାଇମ୍ ଦେଖି ବାହାର କରିକି କରୁଛୁ। ତ ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।